ସରକାରଙ୍କ ଶିଶୁ ବିକାଶ ଯୋଜନା ଏବେ ବିକାଶ ନୁହଁ, ବିନାଶ ମଧ୍ୟକୁ ଗତି କରିବାରେ ଲାଗିଛି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସିମୁଳିଆ ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ସମ୍ପେଇ ଗ୍ରାମରେ। ସମ୍ପେଇ 2 ନମ୍ବର ୱାର୍ଡ଼ରେ ଥିବା ସମ୍ପେଇ ଅଙ୍ଗନବାଡ଼ି କେନ୍ଦ୍ର 18 ବର୍ଷ ହେବ ଗଠିତ ହୋଇଛି। ଏହି କେନ୍ଦ୍ରରେ 15 ଜଣ ପିଲା ଶିକ୍ଷାଲାଭ କରୁଥିବା ବେଳେ ଏଯାବତ୍ ଏହି କେନ୍ଦ୍ରକୁ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ହୋଇଥିଲେ ବି ହସ୍ତାନ୍ତର ହୋଇପାରି ନାହିଁ। ଫଳରେ ପିଲାମାନେ ବର୍ଷା ଖରାରେ କର୍ମୀଙ୍କ ଘର ସମ୍ମୁଖରେ, ଲୋକଙ୍କ ଯିବା ଆସିବା ରାସ୍ତାରେ ବସି ପାଠ ପଢ଼ୁଛନ୍ତି। ନିର୍ମାଣ ହୋଇଥିବା କେନ୍ଦ୍ର ଗୃହରେ ସିମେଣ୍ଟ ବସ୍ତା ଥିବାବେଳେ କିଛି ଅସାମାଜିକ ବ୍ୟକ୍ତି ମଦ୍ୟପାନ କରୁଥିବାର ଗ୍ରାମବାସୀମାନଙ୍କର ଅଭିଯୋଗ ରହିଛି। ଦୀର୍ଘଦିନ ଧରି ଏଭଳି ସମସ୍ୟା ଚିତ୍ର ପ୍ରଶାସନିକ ଅଧିକାରୀଙ୍କୁ ଦେଖାଯାଉଥିଲେ ସୁଦ୍ଧା ଏଥିପ୍ରତି ଦୃଷ୍ଟି ଦିଆଯାଉନଥିବାର ଅଭିଯୋଗ ମଧ୍ୟ ରହିଛି। ସୂଚନାରୁ ପ୍ରକାଶ, ଶ୍ୟାମସୁନ୍ଦରପୁର ପଞ୍ଚାୟତର ସମ୍ପେଇ ଗ୍ରାମର 2 ନମ୍ବର ୱାର୍ଡ଼ରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ସୁକାନ୍ତି ଦାସ କାର୍ଯ୍ୟ କରୁଛନ୍ତି। ଏଠାରେ ହେଲ୍ପର ଭାବେ କାର୍ଯ୍ୟ କରୁଥିବା ମାଳତୀଲତା ଶଙ୍ଖୁଆ ଘର ସମ୍ମୁଖରେ ରାସ୍ତା ଉପରେ ଚାଲିଛି କେନ୍ଦ୍ର। 2005 ମସିହାରେ ହୋଇଥିବା ଅଙ୍ଗନବାଡ଼ି କେନ୍ଦ୍ରଟି ପ୍ରଥମେ ଟୁଙ୍ଗି ଘରେ ଆରମ୍ଭ ହୋଇଥିଲା। ସେଠାରେ ବର୍ଷା ପାଣି ହେବାରୁ 2015 ମସିହାଠାରୁ କର୍ମୀଙ୍କ ବାରଣ୍ଡାରେ ହେଉଛି। ମାତ୍ର ଏଠାରେ ବର୍ତ୍ତମାନ ବର୍ଷା ଦିନେ ସଠିକ୍ ଭାବେ ପାଠ ପଢ଼ାଇବା ସହ ଖାଦ୍ୟ ରୋଷେଇ କରି ଖାଇବାକୁ ଦେବା କାଠିକର ହୋଇଯାଇଛି। ଏହି କେନ୍ଦ୍ର ନିମନ୍ତେ ସ୍ଥାନ ନିରୂପଣ ହୋଇ ଗୃହକାର୍ଯ୍ୟ 2 ବର୍ଷ ହେବ ସମ୍ପୂର୍ଣ୍ଣ ହୋଇଯାଇଥିଲେ ସୁଦ୍ଧା ଘରଟିକୁ କର୍ମୀକୁ ହସ୍ତାନ୍ତର କରିନଥିବାର ଅଭିଭାବକ ଓ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ କର୍ମୀ ସୁକାନ୍ତିଙ୍କୁ ପଚାରିବାରୁ ସେ କୁହନ୍ତି, ଏ ବିଷୟରେ ମୁଁ ଆମ ସୁପରଭାଇଜର ଓ ସିଡିପିଓଙ୍କୁ ଜଣାଇଛି, ହେଲେ କାହିଁକି କାର୍ଯ୍ୟକାରୀ ହେଉନାହିଁ ଜାଣିନଥିବାର ପ୍ରକାଶ କରିଥିଲେ। ଏ ବାବଦରେ ସିଡିପିଓ ଭାରତୀ ତ୍ରିପାଠୀଙ୍କୁ ଯୋଗାଯୋଗ କରିବାରୁ ସେ ଏ ସମ୍ପର୍କରେ ଅବଗତ ଥିଲେ, କ'ଣ ହୋଇଛି ବୁଝି ତାହାର ସମାଧାନ କରିବାକୁ ପ୍ରକାଶ କରିଥିଲେ।
ଗୋଚର ପଡ଼ିଆକୁ ସରକାର ଲୋକଙ୍କୁ ନିଲାମ ଦଉଛି।
ମୁଁ ସମ୍ପେଇ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଅଟେ।
ନା କ'ଣ?
ଶ୍ୟାମସୁନ୍ଦରପୁର ପଞ୍ଚାୟତ।
ନା କ'ଣ?
ସୁକାନ୍ତି ଦାସ।
ଆଚ୍ଛା, ଆପଣଙ୍କ କେତେ ଦିନ ହେଲା ଏଇଠି ବାହାରେ ବସି ପଢ଼ୁଛନ୍ତି?
ଏଇଠି ହେଇଗଲାଣି 13 ବର୍ଷ ହେଇଗଲାଣି।
ଆଉ କ'ଣ ସମସ୍ୟା ରହିଛି, କାହିଁକି?
ସମସ୍ୟା କ'ଣ, ଏଇ ତ ଯେଉଁ ଘର ହେଇଛି ବର୍ତ୍ତମାନ, ସେ ତାଙ୍କର ବିଲ୍ ହେଇନି ବୋଲି ତ ଆମ ଘର ଦଉନାହାନ୍ତି ଆଉ।
ଘର କେତେ ବର୍ଷ ହେଲାଣି?
ଘର ଏଇ 4-5 ବର୍ଷ।
ତ ଆପଣ ଏ ବିଷୟରେ ପ୍ରଶାସନିକ ଅଧିକାରୀ ବା ଅନ୍ୟ ଉଚ୍ଚ ଅଧିକାରୀ ଜଣାଇଛନ୍ତି, ଘର ହେଇଛି, ଆମେ ବାହାରେ ପଢ଼ୁଛୁ?
ହଁ, ମୁଁ ସିଡିପିଓ ମ୍ୟାଡ଼ାମଙ୍କୁ ଜଣାଇଛି।
କ'ଣ କହିଲେ?
କହିଲେ ହଁ, ମୁଁ ତାଙ୍କୁ କହିଛି ଘର ଦେବେ, ଏଇଭଳିଆ ତ କହୁଛନ୍ତି। ସେ କହିଲେ ହଁ, ଆମର ବିଲ୍ ହେଇନି। ସେ ଯାଇକି ତ ବିଡ଼ିଓଙ୍କୁ ଦେଖା କରୁଛନ୍ତି, ତାପରେ ତାଙ୍କର ଜେଇ ସାର୍ଙ୍କୁ ବି ଦେଖା କରୁଛନ୍ତି।
ଏ ତ ବର୍ଷା ଖରା ପିଲାମାନେ କେମିତି ଖାଉଛନ୍ତି, କେମିତି ତମେ ବ୍ୟବସ୍ଥା କରୁଛ?
ଏଇ ବାହାରେ ଆଉ।
ଆଉ ଖିଆପିଆ କେମିତି କରୁଛ?
ସେଇ ବାହାରେ ସେଇପଟେ ପିଣ୍ଡାରେ ବସି ଖାଉଛନ୍ତି ଆଉ।
ଅସୁବିଧା ହେଉଛି?
ଅସୁବିଧା ହଉନି।
ଏଠି କାଁ ବାରଣ୍ଡାରେ ଏଠି କରୁଛନ୍ତି?
ଏଇଟା ଆମର ହେଲ୍ପରଙ୍କ ବାରଣ୍ଡା।
କ'ଣ?
ଆମ ଶ୍ୟାମସୁନ୍ଦର ପଞ୍ଚାୟତରେ ଏଇଟା ହେଉଛି ଆମର ସମ୍ପେଇର ଆମେ ବାସିନ୍ଦା ଏବଂ ଆମେ 13 ବର୍ଷ ହେଲା ଦେଖୁଛୁ ଯେ ଦାଣ୍ଡରେ ରାସ୍ତାରେ ପିଲା ପାଠ ପଢ଼ୁଛନ୍ତି ଏବଂ ଛୋଟ ଛୋଟ ପିଲା ସେମାନେ ହେଉଛି ଯେ କଥା କହିବା ବି ଶିଖିଛନ୍ତି, ଅଙ୍ଗନବାଡ଼ିକି ଆସୁଛନ୍ତି। ଏବଂ ଆମେ ଚାହୁଁଛୁ ଯେ ଆମ ଗାଁରେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରଟା ଖୋଲା ହେଇଛି, ଯଥାଶୀଘ୍ର ପ୍ରଶାସନ ଦାୟିତ୍ୱ ନେଇ ଏବଂ ଯେ ସେଇ ଅଙ୍ଗନବାଡ଼ିଟା ଯଦି ଓପେନିଂ ହୁଅନ୍ତା, ତାହେଲେ ଆମେ ଉପକୃତ ହୁଅନ୍ତୁ, ଆମ ଗାଁର ପିଲାମାନେ ବି ଉପକୃତ ହୁଅନ୍ତେ ଏବଂ ପଞ୍ଚାୟତ ବି ଉପକୃତ ହୁଅନ୍ତେ।
ଏ ଘରଟା କେତେ ବର୍ଷ ହେଲା ହେଇଗଲାଣି?
ଘରଟା 5 ବର୍ଷ ହେଲା ହେଲାଣି। ଆଉ ସେମାନଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି ଆମକୁ ବିଲ୍ ହେଇନି, ଆମେ ଘର ଖୋଲିବୁ ନାହିଁ।
ଏ ବାବଦରେ ଅଭିଯୋଗ କଲେଣି ତ?
ଅଭିଯୋଗ ଆମେ ତ ମ୍ୟାଡ଼ାମ ପାଖ କୁହାଯାଉଛି, ଆମେ କେଉଁ କାହା ପାଖକୁ ଯାଇନାହୁଁ। ଆଜି ଆପଣମାନଙ୍କ ପାଖକୁ ଆମେ ଆସିଛୁ, ଆପଣମାନଙ୍କ ପ୍ରଶାସନ ଆଜି ବର୍ତ୍ତମାନ କହିଲୁ।
ଆମ ଘର ହେଉଛି ସମ୍ପେଇ।
ନା କ'ଣ?
ନା ଲକ୍ଷ୍ମଣ ପଣ୍ଡା।
ଆଚ୍ଛା, କ'ଣ ସବୁ ରହିଛି ଅସୁବିଧା ଟିକେ କୁହନ୍ତୁ।
ତାର ଅଙ୍ଗନବାଡ଼ି ଜଣଙ୍କ ହେଲ୍ପର ତା ଘରେ ହେଉଛି 4-5 ବର୍ଷ ହେଲାଣି। ପିଲା ବର୍ଷା ହେଲା ସେ ମନା କରୁଛି ମୋ ଘରକୁ ଆସିବନି। ଆଉ ଯେଉଁଠି ଅଙ୍ଗନବାଡ଼ି ହେଇଛି ସେଠି ଅଙ୍ଗନବାଡ଼ି ଖୋଲା ହେଉନି। ଅଙ୍ଗନବାଡ଼ି ଖୋଲା ହେଉନି, ତାକୁ ପଚାରିଲା ସେ କହୁଛି ମୋର ବିଲ୍ ହେଇନି, ମୁଁ ଖୋଲିବିନି। ଏଇସବୁ ଅସୁବିଧା। ବର୍ଷା ହେଲା ଛୁଆ ଆସୁନାହାନ୍ତି। ମୋ ନାତୁଣୀ ଏଠି ପଡ଼ୁଛି, ମୋର ତା ଜେଜେମା ସବୁବେଳେ ଘିନିକି ଆଉଛି, ଏଠି ବସୁଛି, ପୁଣି ନେଇକି ଯାଉଛି।
ତ କ'ଣ ଚାହୁଁଛନ୍ତି ଆପଣ?
ଚାହୁଁଛୁ ସେଠି ଅଙ୍ଗନବାଡ଼ି ଖୋଲା ହେଲେ ଛୁଆଟା ଆମ ଘର ପାଖରେ ସେଟା ଅଙ୍ଗନବାଡ଼ିଟା, ସେ ଛୁଆ ଆସୁନି, ଜଣେ ତ କମେଇକି ଆସୁଛି, ନେଇକି ଆସୁଛି ଏଠି ପଢ଼ିବା ପାଇଁ, ପୁଣି ଏଠି ଦ୍ୱିପହରେ ନେଇକି ଯାଉଛି। ମୋର ବହୁତ କାମ ଲସ୍ ହେଉଛି। ଆଉ ତେଣୁ ଆମେ ଚାହୁଁଛୁ ଅଙ୍ଗନବାଡ଼ି ଯେତେ ଶୀଘ୍ର ଖୋଲା ହେବ ଆମକୁ ସୁବିଧା ହେବ। ଆଉ ବର୍ଷା ହେଲେ ବି ଛୁଆ ଆମର ସେଠି ପଢ଼ିପାରିବେ, ଘର ହେଇଛି ମାନେ ଛୁଆ ପଢ଼ିପାରିବେ।
ମୋ ନାଁ ଗୀତା ଶ୍ରୀବାସ୍ତବ।
ଘର?
ଘର ଶ୍ୟାମସୁନ୍ଦରପୁର ସମ୍ପେଇ।
କ'ଣ ଅସୁବିଧା ହେଇଛି?
ଅସୁବିଧା ବୋଲିକି ଛୁଆକୁ ଅଙ୍ଗନବାଡ଼ିକି ଛୁଆକୁ ଆମେ ପଠେଇନୁ ଆସିବା ପାଇଁ, କିନ୍ତୁ ସେ ତ ଅଙ୍ଗନବାଡ଼ି ଆମର ଏପର୍ଯ୍ୟନ୍ତ ଖୋଲା ହେଉନି କି ଅଙ୍ଗନବାଡ଼ିର ଛୁଆ ପାଠ ପଢ଼ି ପାରୁନାହାନ୍ତି। କିନ୍ତୁ ଅଲଗା ଲୋକ ଘରର ସେ ବସିକିରି ପାଠ ପଢ଼ୁଛନ୍ତି। ଆଉ ମୋ ଘରୁ ଆସିଲା ବେଳକୁ ଛୁଆ କାଦ ହେଇକିରି ଆସୁଛି ଯେ ଗୋଡ଼ର ଜାମାର ଲୁଗାପଟାର ଘାଙ୍ଗୁଡ଼ଚା ନାଗୁଛି। କିନ୍ତୁ ଅଙ୍ଗନବାଡ଼ି କର୍ମଚାରୀ କହିଲା ଯିଏକି ତୁ ମୁଁ କ'ଣ ତୋ 12 ମାସିଆ ଅଛି ନା କ'ଣ ହେଉଛି, ମୁଁ ତୋ ଗୋଡ଼ରୁ କାଦ ଧୋଇମି ଆଉ ୟାକୁ କରିମି, ଘାଙ୍ଗୁଡ଼ଚା କାଢ଼ିମି? ତୁ ଯେଉଁଦିନ ତୋ ବାଟ ଶୁଖିଯିବ, ତୁ ସେଇଦିନ ଆସିବୁ। ଆଉ ଏଇଟା କ'ଣ ସରକାର ନିୟମ ଯିଏକି ଆମେ
ଏବେ ପିଲା ଛାଡୁଛନ୍ତି?
ନା, ମୁଁ ପିଲା ବନ୍ଦ କରିଛି। ସେଇ ରାଗରୁ ମୁଁ ପିଲା ବନ୍ଦ 2 ମାସ ହେଇଗଲା ମୁଁ ପିଲା ବନ୍ଦ ଅଛି।
କେତେ ଦିନ ହେଲା ବନ୍ଦ କଲେଣି?